ନମସ୍କାର। ମାସ ପରେ ମାସ, ଦିନ ପରେ ଦିନ, ଋତୁ ପରେ ଋତୁ ବଦଳି ଚାଲିଛି। ଯେକୌଣସି ମାସ ହଉ କି ଋତୁ ହଉ, ସବୁଥିରେ କିଛି ନା କିଛି ରଙ୍ଗ ଭରି ରହିଥାଏ। ସବୁ ଋତୁରେ ହିଁ ରଙ୍ଗର କଥା କହିଥାଏ ଆମର ଉତ୍କଳୀୟ ମାଟି। ମାସ ବର୍ଷ ସରିଯିବ ସିନା, ମାଟିର କଥା ସରିବନି। ଓଡ଼ିଶା ହେଉଛି କଳାର ଦେଶ, ତେଣୁ ଏହା ଉତ୍କଳ ନାମରେ ପରିଚିତ। ଭାରତୀୟ ଲୋକକଳା ଏବଂ ଶାସ୍ତ୍ରୀୟ କଳା କ୍ଷେତ୍ରରେ ଓଡ଼ିଶୀ କଳାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ସେଇ ମାଟିର ଅନେକ କଥା ରହିଛି ଯାହା କହିଲେ ବି ସରିବନି। ତେବେ ସେଇ କଥା ମଧ୍ୟରୁ କିଛି କଥାକୁ ନେଇ ଆମେ ସଜେଇଛୁ ଆମ ବିଚିତ୍ରା। ଯୁଗ ଯୁଗ ଧରି ଆମ ମନରେ ଯେଉଁ ବିଶ୍ୱାସ ରହିଆସିଛି, ତାକୁ କିଏ ବା ରୋକିପାରିବ ନା ବନ୍ଦ କରିପାରିବ? ତାହା ବରଂ ପିଢ଼ି ପରେ ପିଢ଼ି ପାଳିତ ହେଇ ଆସୁଛି। ବିଜ୍ଞାନ ଯୁଗରେ ଯେତେ ବି ନୂଆ ନୂଆ କଥା ଆସିଲେ ବି ଆମ ବିଶ୍ୱାସକୁ କେହି ବି ରୋକିପାରିବେନି। ଚାଲନ୍ତୁ ଆଜି ଆମେ ଜାଣିବା ସେହିପରି କିଛି ବିଶ୍ୱାସର କଥାକୁ। ଗଞ୍ଜାମ ଜିଲ୍ଲାରେ ଏପରି ଏକ ସ୍ଥାନ ରହିଛି ଯେଉଁଠି ଦେବୀଙ୍କୁ କେବଳ ପଣା ଅର୍ପଣ କରି ନିଜର ରୋଗକୁ ଦୂର କରିବାର ବିଶ୍ୱାସ ରଖନ୍ତି ଏମାନେ। ଏହା ଆଜିର ନୁହେଁ, ରହିଆସିଛି ଏପରି ବିଶ୍ୱାସ ସମୟ ସମୟ ଧରି।
ଲୋକଙ୍କ ଭାବନା ଓ ବିଶ୍ୱାସକୁ ନେଇ ଯୋଡ଼ି ହୋଇ ରହିଛି ଅନେକ ପରମ୍ପରା। ଆଉ ଏହି ପରମ୍ପରାଗୁଡ଼ିକୁ ପିଢ଼ି ପରେ ପିଢ଼ି ଲୋକେ ପାଳନ କରିଆସୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର, ହିଣ୍ଡୁଳା ଓ ପ୍ରତାପପୁର ଆଦି ଗାଁରେ ଗ୍ରାମ ଦେବତୀ ଅର୍ଥାତ୍ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବାକୁ ପଣା ଲାଗି କରାଯାଇଥାଏ। ଭାଦ୍ରବ ମାସର ଶେଷ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥାଏ ପଣାଦାନ ପର୍ବ। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଗାଁକୁ ରୋଗ ବୈରାଗରୁ ମୁକ୍ତି, ପରିବାରର ମଙ୍ଗଳ, ଗାଁର ମଙ୍ଗଳ ଓ ଦେଶର ମଙ୍ଗଳ କାମନା କରି ଲୋକେ ଭକ୍ତି ଓ ଭାବନାର ସହ ପୂଜାର୍ଚ୍ଚନା କରିବା ସହ ଗ୍ରାମ ଦେବତୀ ତଥା ଠାକୁରାଣୀଙ୍କୁ ଶାନ୍ତ କରିବା ଲାଗି ପଣାଦାନ ପର୍ବ ଅନୁଷ୍ଠିତ ହୋଇଛି।
ଏଇ ପର୍ବଟା ଆମର ଭାଦ୍ରବ ମାସରେ ହୁଏ। ଭାଦ୍ରବ ମାସର 5ଟା ମଙ୍ଗଳବାର ଶନିବାର ଯେତେଟା ପଡ଼ିଲା, ସେଇଦିନ ଆମେ ପଣା ପାଣି ନିଆଯାଏ ମନ୍ଦିର ପାଖକୁ, ଗ୍ରାମ ଦେବତୀ ଆଉ ଠାକୁରାଣୀ ମନ୍ଦିରକୁ। ଲାଷ୍ଟ ମଙ୍ଗଳବାର ଦିନ ଆମେ ଘରେ ପିଠାପଣା କରିକି ମାଆଙ୍କ ପାଖରେ ଅର୍ପଣ କରୁ। ଆଉ ସେଇଦିନ ଆମେ ପୂଜାରେ ସବୁ ଝିଅ ବୋହୂ ସମସ୍ତେ ଏକାଠି ହେଇଥାଉ। ବହୁତ ଭଲ ଲାଗେ ଏଇ ପୂଜାଟାରେ। ଗାଁର ମଙ୍ଗଳ ପାଇଁ, ଗାଁର ଭଲ ପାଇଁ ଆମେ ଏଇଟାରେ ପୂଜା କରିଥାଉ।
ମୁଁ ଜନ୍ମରୁ ଦେଖୁଛି ଆମ ଗାଁରେ ଏଇଟା ପାଳନ ହେଉଛି, ମାନେ ପୁରା ପରମ୍ପରା ରୂପରେ ସବୁ ବର୍ଷ ପାଳନ ହେଉଛି। ମଙ୍ଗଳବାର ଶନିବାର ଏମିତି ପଣା ପାଣି ନେଇକି ଦିଆହେଉଛି, ପିଠାପଣା ସବୁ କିଛି କରିକି ଲାଷ୍ଟ ପାଳି ଭୋଗ ଲଗା ହେଉଛି।
ଏଭଳି ଏକ ପର୍ବ ଅନୁଷ୍ଠିତ ହୋଇଥିଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗ୍ରାମରେ। ଭାଦ୍ରବ ମାସରେ ଠାକୁରାଣୀଙ୍କ ନିକଟରେ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ପୂଜାର୍ଚ୍ଚନା କରାଯିବା ସହ ପଣା ଦାନ ଓ ପିଠା ଭୋଗ ଲାଗି କରାଯାଇଥାଏ। ଏହା ସହ ମାସର ଶେଷ ମଙ୍ଗଳବାର ଦିନ ଏହା ଉଦଯାପିତ ହେବା ସହ ଗାଁ ଲୋକେ ସାମୂହିକ ଭାବେ ପୂଜାର୍ଚ୍ଚନା କରିବା ସହ ପଣାଦାନ କରିଥାନ୍ତି। ଏଭଳି ଏକ ନିଆରା ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ବେଳେ ଗାଁରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବିରାଟ ପଟୁଆରାରେ ଢୋଲ ମୃଦଙ୍ଗ ବଜାଇ ଠାକୁରାଣୀଙ୍କ ନିକଟରେ ପୂଜା କରିବା ସହ ପଣାଦାନ କରିଥାନ୍ତି। ଗାଁରେ ପ୍ରଥମେ ହୋମଯଜ୍ଞ, ଭଜନ କୀର୍ତ୍ତନ କରିବା ପରେ ଘରେ ପଞ୍ଚାମୃତରେ ପଣା ପ୍ରସ୍ତୁତ କରିବା ସହ ପିଠା ତିଆରି କରି ମାଙ୍କୁ ଭୋଗ ଲାଗି କରିବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ସମସ୍ତେ ମନ୍ଦିରକୁ ଯାଇ ପଣା ଅର୍ପଣ କରିଥିଲେ। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଆମର ଗ୍ରାମର ମଙ୍ଗଳ ପାଇଁ ଆଜକୁ ପ୍ରାୟ 50 ବର୍ଷ ତଳୁ ଇଏ ଗୋଟେ ପରମ୍ପରା ଚାଲିଛି। ଭାଦ୍ରବ ମାସ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଗ୍ରାମର ସମସ୍ତ ବ୍ୟକ୍ତି ପଣା ପାଣି ନେଇ ଗ୍ରାମ ଦେବୀଙ୍କ ପାଖରେ ଅର୍ପଣ କରନ୍ତି ଏବଂ ଶେଷ ମଙ୍ଗଳବାର ଦିନ ଗ୍ରାମରେ ହୋମ ଯଜ୍ଞ ହୋଇ ବ୍ରାହ୍ମଣ ଏବଂ ଗ୍ରାମର ସମସ୍ତେ ଉପସ୍ଥିତ ରହି ସନ୍ଧ୍ୟା ସମୟରେ ପଣା ପାଣି ଏବଂ ପିଠା ପଣା ଓ ଗ୍ରାମ ଦେବୀଙ୍କ ପାଖରେ ନେଇ ଅର୍ପଣ କରନ୍ତି। ଏହା ଗୋଟେ ରୀତିମତ କାର୍ଯ୍ୟକ୍ରମ ହିସାବରେ ଆମର ଉତ୍ସାହର ସହ ଚାଲିଛି ଏବଂ ଗ୍ରାମର ମଙ୍ଗଳ ଅଛି।
କାହିଁ ଆବାହନ କାଳରୁ ଗାଁରେ ହଇଜା ଓ ଝାଡ଼ା ବାନ୍ତି ଭଳି ମହାମାରୀ ରୋଗ ଗାଁକୁ ଗ୍ରାସ କରିଥିଲା। ଆଉ ଏହା ଗ୍ରାମ ଦେବତୀଙ୍କ କୋପରୁ ହେଉଥିବା ଲୋକେ ଜାଣିବାକୁ ପାଇଥିଲେ। ଆଉ ସେହି ଦିନଠାରୁ ଗାଁରେ ଗାଁ ଦେବତୀଙ୍କୁ ସନ୍ତୁଷ୍ଟ କରିବା ଲାଗି ଏହି ପଣାଦାନ ପର୍ବ ଅନୁଷ୍ଠିତ ହୋଇଆସୁଛି। ପୂର୍ବରୁ ପଶୁ ବଳି ମଧ୍ୟ ଦିଆଯିବା ପରମ୍ପରା ରହିଆସିଥିବା ବେଳେ କାଳକ୍ରମେ ଏହା ବନ୍ଦ ହୋଇଯାଇଛି। ତେବେ ଭାଦ୍ରବ ମାସରେ ଶେଷ ମଙ୍ଗଳବାର ଦିନ ଗାଁର ସମସ୍ତଙ୍କ ଘରେ ପିଠା ପ୍ରସ୍ତୁତ ହୋଇଥାଏ। ଆଉ ଏଥିପାଇଁ ନିଜ ନିଜର ବନ୍ଧୁବାନ୍ଧବ ଓ ନିଜ ନିଜ ଝିଅ ଓ ଜ୍ୱାଇଁମାନଙ୍କୁ ମଧ୍ୟ ଏହି ଦିନ ନିମନ୍ତ୍ରଣ କରିଥାନ୍ତି। ଆଉ ବାପଘର ଲୋକଙ୍କ ନିମନ୍ତ୍ରଣ ରକ୍ଷା କରି ଝିଅମାନେ ନିଜ ଘରକୁ ଯାଇ ଏହି ପର୍ବରେ ସାମିଲ ହୋଇଥାନ୍ତି।
ବାହା ହେଇକି ପଳେଇଲେ ବି ମଧ୍ୟ ସେଇଟା ବାପଘର ଇନଭାଇଟ୍ ଥାଉଛି ଆସିବା ପାଇଁ, ଯେଉଁଟାକି ସମସ୍ତ ଫ୍ୟାମିଲି ଗେଟ୍ ଟୁଗେଦର ହେଉଛୁ। ତା ଛଡ଼ା ଏଇଟା ଗୋଟେ ଗାଁର ପରମ୍ପରା ହିସାବରେ ଆମକୁ ବି ଖୁସି ଲାଗୁଛି, ଆସିବା ପାଇଁ ଭଲ ଲାଗୁଛି।
ସବୁ ବନ୍ଧୁବାନ୍ଧବ ମିଶିକି ପିଠାପଣା ବନାଉଛୁ ଆଉ ମାଆଙ୍କର ଚାରିପାଳି ଯାକ ସବୁ ପଣା ପାଣି ଦିଆହେଉଛି। ତାପରେ ଲାଷ୍ଟ ଦିନ ସବୁ ପିଠାପଣା ବନା ହେଇକିରି ମଣ୍ଡା, ଖଜା, କାକରା ଆଉ ବରା ଆଉ ପଣା ପାଣି ସବୁ ଫଳ ଏମିତି ପୂଜା ହେଉଛି। ଆଉ
ଘରେ ପିଠା ପଣା ତିଆରି କରାଯାଇଥିବା ବେଳେ ଏହାକୁ ଧରି ପୁରୁଷ ଲୋକେ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହି ପର୍ବ ଯୋଗୁଁ ଗାଁରେ ସମସ୍ତଙ୍କର ମିଶିବାର ସୁଯୋଗ ମିଳିବା ସହ ପରିବାରରେ ସମସ୍ତେ ଏକାଠି ହୋଇ ଏହାକୁ ପାଳନ କରିଥିଲେ। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଭକ୍ତି ଓ ଭାବନାର ସହ ଏହାକୁ ଏବେ ବି ପାଳନ କରିଆସୁଛନ୍ତି ଗାଁ ଲୋକେ। ଆଉ ପର୍ବ ଦ୍ୱାରା ଏକ ଭାଇଚାରା ସୃଷ୍ଟି ହେବାରେ ମଧ୍ୟ ସହାୟକ ହୋଇପାରିଛି।
ଆପଣ ୟାକୁ କ'ଣ କହିବେ? ଅନ୍ଧବିଶ୍ୱାସ କହିଲେ ବି ଯାହା ଚାଲି ଆସିଛି ତାଙ୍କ ପୂର୍ବପୁରୁଷରୁ ତାହା ହିଁ ଏମାନେ କେବଳ ପାଳନ କରି ଆସୁଛନ୍ତି। ଚାଲନ୍ତୁ, ଆହୁରି ବିଚିତ୍ରାରେ ଅନେକ କିଛି ରହିଛି ଜାଣିବା ଏବଂ ଦେଖିବା, କିନ୍ତୁ ଏଇ ଛୋଟ ବିରତି ପରେ।